मन्नाथ श्री जगन्नाथ मद्गुरु श्री जगद्गुरु। मदात्मा सर्वभूतात्मा तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्भुरु मिलितं येन तस्मै श्री गुरवे नमः। महाब्रह्म निर्विकल्पं पूर्णानन्दमय हरि सर्वघटे जः विदितं तस्य पदे नमाम्यहम्। शून्य शून्य महाशून्य शून्य मध्ये निरामयम् निरामयं मध्ये ज्योति संज्योति भगवानाय। स्वयं ब्रह्म परम ब्रह्म नित्य ब्रह्म मय जगत् ज्योति ब्रह्म दारु ब्रह्म श्री ब्रह्मणे नमो नमः। यं ब्रह्मा वरुणेन्द्र रुद्रमरुतः स्तुन्वन्ते दिव्यैस्तवै वेदैः शङ्खपदक्रमपो नषदै गायन्ति यं सामगाः। ध्यानावस्थित तद्गतेन मनसः पश्यन्ति यं योगिनः। यस्यन्त न विदुसुरा सुरगणा देवाय तस्मै नमः। ॐ नमो।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ଜଗତ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ
ହରି ବୋଲ।
ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ପରମ ଗୁରୁ।
ନମସ୍ତେ ପରମ ଗୁରୁ।
ନମ ପ୍ରେମ କଳ୍ପତରୁ।
ନମସ୍ତେ ପରମ ଗୁରୁ, ନମ ପ୍ରେମ କଳ୍ପତରୁ।
ତୁମ୍ଭ କୃପା ହୋଇଲେ।
ତୁମ୍ଭ କୃପା ହୋଇଲେ।
ତୁମ୍ଭ କୃପା ହୋଇଲେ।
ତୁମ୍ଭ କୃପା ହୋଇଲେ।
ହୁଏ ପୂର୍ଣ୍ଣାନନ୍ଦ। ନମସ୍ତେ
ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଶ୍ରୀମଦ ଭାଗବତ କହିଲେ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ସୃଷ୍ଟି କଲାବେଳେ ସେ ହେଉଛନ୍ତି ବ୍ରହ୍ମା, ପାଳନ କଲାବେଳେ ସେ ହେଉଛନ୍ତି ବିଷ୍ଣୁ, ସଂହାର କଲାବେଳେ ସେ ହେଉଛନ୍ତି ଶଙ୍କର। ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ। ଦୈହିକ, ଦୈବିକ, ଭୌତିକ ତାପା, ତିନୋଟି ତାପରେ ସଂସାର ସର୍ବାଦୌ ଜର୍ଜରିତ ହେଉଛି। ଶାରୀରିକ ତାପ, ଭୌତିକ ତାପ, ଆଜି ଗରମ ହେଉଛି ବୋଲି ତାପ, କାଲି ଯଦି ଘଡ଼ଘଡ଼ି ବର୍ଷା ଝଡ଼ ତୋଫାନ ହେଲା ସେଠି ମଧ୍ୟ ତାପ, କାଲି ଯଦି ଭୂମିକମ୍ପ ହେଲା ସେ ମଧ୍ୟ ତାପ। ଦୈବିକ ତାପ, ଦୈବ ବିଡ଼ମ୍ବନାରୁ ଯେଉଁ ତାପ ମିଳୁଛି, ଏ ତିନିଟା ଯାକ ତାପରୁ ଜଣିଏ ମାତ୍ର ଉଦ୍ଧାର କରିପାରିବେ। ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଅର୍ଥାତ୍ ଏ ଆଖିର କାମ କ'ଣ? ଆଖିର କାମ ତ କେବଳ ଦେଖିବା। ସେଥିପାଇଁ ପ୍ରଭୁ ଯୋଡ଼େ ଆଖି ଦେଇଛନ୍ତି। ଗୋଟେ ଆଖିରେ ବି ଦେଖି ହବ, କିଏ ଲୋକ କଣା କହିଦେଇପାରେ।
କିନ୍ତୁ ଏ ଆଖିରେ ଦେଖିଲେ ହବ ନାହିଁ। ଫିଟାଅ ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ।
ଆ କେଉଁ ସୂତ୍ରେ ରହିଛନ୍ତି?
ଆ କେଉଁ ସୂତ୍ରେ ରହିଛନ୍ତି?
ଆ କେଉଁ ସୂତ୍ରେ ରହିଛନ୍ତି?
ଆ କେଉଁ ସୂତ୍ରେ ରହିଛନ୍ତି?
ସହଜାନନ୍ଦ। ହରିବୋଲ।
ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ବୋଲେ କେଉଁ ସୂତ୍ରେ ରହିଛନ୍ତି? ସହଜରେ ଆମେ ସମସ୍ତେ ଗଙ୍ଗା ପାପମ ଶଶୀ ତାପମ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ ଗ୍ଲାନ୍ତି ସନ୍ଥ ମହାଶୟା। ଆମେ ସମସ୍ତେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳକୁ ଆଶା କରନ୍ତି। ଆମେ ଦୈନିକ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ପାପ କଲାବେଳେ ଲୁଚେଇ କରନ୍ତି, ପୁଣ୍ୟ କଲାବେଳେ ଦେଖେଇ କରନ୍ତି, ଆଗରେ ଘଣ୍ଟ ବଜାଉଛି ମୁଁ ପଣ୍ଡିତ। ଅର୍ଥାତ୍ ପାପକୁ ମୁଁ ଲୁଚେଇ ଲୁଚେଇ କରେ, ପୁଣ୍ୟକୁ ମୁଁ ଦେଖେଇକିରି କରେ। କହିଲେ ସହଜରେ ଯୋଉ ଆନନ୍ଦ, ସହଜ ଆନନ୍ଦ କୋଉ ସୂତ୍ରରେ କୋଉଠି ଅଛନ୍ତି? ଆପଣ ଜ୍ଞାନ ନୟନକୁ ଉନ୍ମୁକ୍ତ ନ କଲା ପର୍ଯ୍ୟନ୍ତ ଇଏ ସ୍ଥୂଳ ନୟନରେ ସହଜରେ ପ୍ରାପ୍ତି ହେଉଥିବା ଆନନ୍ଦକୁ ଉପଲବ୍ଧି କରିବା ଆଦୌ ସମ୍ଭବ ନୁହେଁ। ଏ ଆଖି ତ ପୁଅକୁ ଦେଖୁଛି, ଝିଅକୁ ଦେଖୁଛି, ନାତିକି ଦେଖୁଛି, ଧନକୁ ଦେଖୁଛି, ଟଙ୍କାକୁ ଦେଖୁଛି, ସମ୍ପତ୍ତିକୁ ଦେଖୁଛି, ବୈଭବକୁ ଦେଖୁଛି, ଐଶ୍ୱର୍ଯ୍ୟକୁ ଦେଖୁଛି, ସମସ୍ତଙ୍କୁ ଦେଖୁଛି, କିନ୍ତୁ ଆନନ୍ଦକୁ କେମିତି ଦେଖିବ? ଆନନ୍ଦ ତାକୁ ଦେଖି ହବ ନାହିଁ, ଆନନ୍ଦ ତାକୁ କହିହବ ନାହିଁ, ଆନନ୍ଦ ତାକୁ ବୁଝି ହବ ନାହିଁ। କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି।
କହଇ ଅନୁଭବକୁ ସତ୍ୟ କହି।
ବୋଲେ ଆନନ୍ଦ ଗୋଟେ ଏମିତି ଶବ୍ଦ, ଆନନ୍ଦ ସମସ୍ତଙ୍କୁ ଦରକାର, ଆନନ୍ଦ ପାଇଁ ସମସ୍ତେ ବ୍ୟାକୁଳିତ, କିନ୍ତୁ ଆନନ୍ଦ ରୂପକ ଆନନ୍ଦ ଯୋଉଠି ଅଛନ୍ତି ସେ ଆନନ୍ଦ ପାଇବା ପାଇଁ ଆମେ ବ୍ୟାକୁଳିତ ହଉଥିଲେ ମଧ୍ୟ ଆମ ପାଖରେ ସେ ଚାବି ଖୋଲିବା ପାଇଁ କାଠି ନାହିଁ। ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ଆଉ ଗୋଟେ ଭଜନ ଲେଖିଲେ, କହିଲେ ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ, ସେ ରସ ସ୍ୱାଦନ
ସୂତ୍ର ଯେ ଜାଣଇ,
ସଂସାରେ ସେ ମେରୁ କୁମ୍ଭରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ଦମ୍ଭ,
ଶ୍ୟାମ
ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼।
କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ଅଟେ ସେ ନିମ୍ବ। କାମିନୀ କାଞ୍ଚନ କାମ ଯେ ମଧୁର,
ବେଳକୁ ଅଟେ ଯେ ମୁଣ୍ଡ।
ଝରି ଝରି ନୀର ସରି ସରି ଯିବ, ଝରି ଝରି ନୀର
ସରି ସରି ଯିବ,
ତୁଚ୍ଛା ହୋଇଯିବ କୁମ୍ଭରେ ସଙ୍ଗାତ। ଶ୍ୟାମ ପ୍ରେମ ବଡ଼ ଦମ୍ଭ। ହରିବୋଲ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସ୍ୱାଦନ ସୂତ୍ର ଯେ ଜାଣନ୍ତି। ପୁଣି କହିଲି, ଫିଟାଅ ଜ୍ଞାନ ନୟନ ଦେଖୁଏ ସ୍ଥୂଳ ନୟନ। ମାନେ ସେ ସୂତ୍ରଟା ଜାଣିବା କେମିତି, ତାକୁ ମଧ୍ୟ ଆଉ ଗୋଟେ ଭଜନ ଠାକୁର ପ୍ରମାଣ କଲେ। କହିଲେ, ଭାବ କର ଭାଗବତରେ ଅଳପ ସହଜ ସୂତ୍ରରେ, ଭାବ
କର ଭାଗବତରେ ଅଳପ ସହଜ ସୂତ୍ରରେ।
ପ୍ରତ୍ୟେକ କଥାରେ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆଯାଉଛି, ସୂତ୍ରଟା କଣ, ଅର୍ଥାତ୍ ଚାବି କୋଉଠି, କାଠି କୋଉଠି। ଜଣେ ବାବାଙ୍କ ପାଖରେ ଜଣେ ଚେଲା ଥିଲେ। ବାବା ଚେଲାଙ୍କର ତ ପାଠ ପଢ଼ା ସରିଲା, 10 ବର୍ଷ କାଳ ବାବାଜୀଙ୍କ ପାଖରେ ପାଠ ପଢ଼ିଲା ପରେ ଚେଲା ବାହାରିଲା, କହିଲା, ବାବା ମୁଁ ଘରକୁ ଯିବି। କହିଲେ, ବାପା କାହିଁ ଘରକୁ ଯିବୁ? ନା, ପାଠ ପଢ଼ା ସରିଲା, ଘରକୁ ଯିବି। କହିଲେ, ବାବା ଆପଣ ଘରକୁ ମୁଁ ଯିବା ପୂର୍ବରୁ ମୋ ସାର୍ଟିଫିକେଟ୍ ତ ଦେବେ ଦେବେ, ମୋତେ ଗୋଟେ ରେକମେଣ୍ଡେସନ୍ ଲେଟର ଦିଅନ୍ତୁ। କହିଲେ, ଆରେ କ'ଣ କରିବୁ? କହିଲେ, ବାବା ଆପଣ ନ କହିଲେ କ'ଣ ବ୍ୟାଙ୍କ ବାଲା ମୋତେ ଲୋନ୍ ଦେବେ? ଆପଣ ନ କହିଲେ କ'ଣ ମନ୍ତ୍ରୀ ମୋ କଥା ବୁଝିବେ? କହିଲେ, ବାବା ଏଇଥିପାଇଁ ତୁ ମଠକୁ ଆସୁଥିଲୁ 10 ବର୍ଷ ଧରିକି, ଏଇ କାମ ତୋର ଦରକାର ନା? ହଁ ବାବା। ବାବା କହିଲେ, ଆରେ ମୁଁ ତ ସେ କାମ କରିପାରିବିନି। କହିଲେ, ଆପଣ ନ କରିପାରିଲେ କେମିତି ହେବ? 10 ବର୍ଷ କାଳ ମୁଁ ଆପଣଙ୍କର ଗଣ୍ଠିଲି ଧରିଛି, ଆପଣଙ୍କର ଗାମୁଛା ଧୋଇଛି, ଆପଣଙ୍କର କୌପିନି ପୋଛିଛି, ଆପଣଙ୍କର ପରିବା କାଟିଛି, ଆପଣଙ୍କର ଫୁଲ ତୋଳିଛି, ଆପଣ ଦେବେନି ମୁଁ ଆପଣଙ୍କୁ ଛାଡ଼ିଦେବି? କହିଲେ, ହଉ, ତୁ ତ ଛାଡ଼ିବା ଯନ୍ତ୍ର ନୁହେଁ, ଦେଖିବା ତୋତେ ଦବା। ଆଉ ବାବା ସେଠୁ ଗଣ୍ଠିଲିରୁ କାଢ଼ିକିରି ଗୋଟେ ଆଇନା ଦେଲେ। କହିଲେ, ବାବା ଏଇଟା ନେଇକି କ'ଣ ବ୍ୟୁଟି ପାର୍ଲର ଖୋଲିବି? କହିଲେ, ନା ନା, ବ୍ୟୁଟି ପାର୍ଲର ଖୋଲିବା ଦରକାର ନାହିଁ, ଏଇଟା ଗୋଟେ ମୂଲ୍ୟବାନ ଜିନିଷ ମୁଁ ତୋତେ ବାପା ଦେଇଛି। ଏ ଆଇନାରେ ର ବିଶେଷତ୍ୱ ହେଉଛି, ଏଇଟା ଯାହା ଉପରେ ପକେଇବୁ ତା ଭିତରଟାକୁ ଦେଖିବୁ। ନେଇକି ଆସିଲା, ଗାଁକୁ ଯାଉଛି, ଗାଁ ମୁଣ୍ଡରେ ଦେଖିଲା ଗାଁ ସରପଞ୍ଚ ଆସୁଛନ୍ତି, ପକେଇଦେଲା ତାଙ୍କ ଉପରେ। ଦେଖିଲା 3ଟା ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖଲାସ ହେଇଥିବା ଲୋକ ଗାଁ ସରପଞ୍ଚ ହେଲାଣି 5 ଥର। ଆଉ କିଛି ବାଟ ଗଲା, ଦେଖିଲେ ତାଙ୍କ ଗାଁ ପିଲାଦିନରେ ଚାଟଶାଳୀ ଶିକ୍ଷକ ଆସୁଛନ୍ତି। ଲମ୍ବକେନ ଗୁରୁଙ୍କ ଗୋଡ଼ ତଳେ ପଡ଼ିକିରି ଆଇନାଟାକୁ ପକେଇଲା ବେଳକୁ ଦେଖିଲା ଯେ ତାଙ୍କ ଭାଇ ବୋଉଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଘରକୁ ଗଲା, ବାପାଙ୍କ ଉପରେ ପକେଇଲା, ମା ଉପରେ ପକେଇଲା, ଭାଇ ଉପରେ ପକେଇଲା, ଯାହା ଉପରେ ପକେଇଲା, ତା ଭିତରେ ଯେତେ ଅଳିଆ ସବୁ ଦେଖାଗଲା। ଦୌଡ଼ିକି ଆସିଲା ବାବାଙ୍କ ପାଖକୁ, କହିଲା, ବାବା ଚଞ୍ଚଳାକୁ ନିଅ, ମୁଁ ଦୋକାନ ବନ୍ଦ କରିବି। କହିଲେ, କିରେ କ'ଣ ହେଲା? କହିଲେ, ବାବା ଏଇଥିପାଇଁ ଦେଇଥିଲା, ମୁଁ ତ ସଂସାରରେ ସମସ୍ତେ ମୋର ଶତ୍ରୁ ହେଇଯିବେ, ମୁଁ ଦୋକାନ କ'ଣ କରିବି? କହିଲେ, ବାବା ମୁଁ କ'ଣ ଦେଇଥିଲି ତୁ ସମସ୍ତଙ୍କୁ ଦେଖିବା ପାଇଁ? କହିଲେ, ଆଉ? କହିଲେ, ନିଜ ମନ ମୁକୁର ସୁଧାରି, ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବୋଲ ଶ୍ରୀରାମ ଜୟ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଥିପାଇଁ ଆଇନାଟା ଦେଇଥିଲି, ନିଜ ମନ ମୁକୁର ସୁଧାରି, ନିଜକୁ ଦେଖିବା ପାଇଁ। ଠାକୁର କହିଲେ, ସେରସ ସ୍ୱାଦନ ସୂତ୍ର ଯେ ଜାଣଇ। ଆପଣ ଜାଣନ୍ତି ସଂସାରରେ ଯେତେ ଠାକୁର ଅଛନ୍ତି, 33 କୋଟି ଦେବତା ଆମର, ସମସ୍ତଙ୍କର ଜନ୍ମଦିନ ଆଉ ସମସ୍ତଙ୍କର ବିବାହ ଦିନରେ ପାଳନ ହୁଏ, ଜନ୍ମାଷ୍ଟମୀ, ରାମନବମୀ। କିନ୍ତୁ ଜଣିଏ ଦେବତା ଯାହାଙ୍କର ବିବାହ, ଯାହାଙ୍କର ଜନ୍ମ, ଯାହାଙ୍କର ପ୍ରତ୍ୟେକ କାର୍ଯ୍ୟ ରାତିରେ। ଆଉ ଭଗବାନ ଶଙ୍କର ସବୁବେଳେ ରାତିରେ ବୁଲନ୍ତି। ଦିନେ ବହୁତ ବିଳମ୍ବରେ ଯାଇ ପହଞ୍ଚିଲା ବେଳକୁ ପାର୍ବତୀ କବାଟକୁ ଦେଇ ଦେଇଛନ୍ତି। ଇଏ କବାଟ ବାଡ଼େଇଲେ, ଠକ୍ ଠକ୍ କଲେ, ପାର୍ବତୀ ଆଉ କବାଟ ଖୋଲିଲେନି। କାରଣ ତା ପୂର୍ବରୁ ନାରଦ ଆସି କହିଦେଇ ଯାଇଛନ୍ତି, ମା ଆପଣ ଆଜି ପ୍ରଭୁ ଆସିଲେ କବାଟଟାକୁ ଖୋଲିବେ ନାହିଁ। କହିଲେ କାହିଁକି? କହିଲେ ଆପଣ କ'ଣ ଏକାଟିଆ ଭାବୁଛନ୍ତି ବାବାଜୀ ତୁମର ବୋଲିକି? କହିଲେ ଆଉ? ଚାରିଆଡ଼େ ଯାଉଛି, ତାର ଦିଲ୍ଲୀରେ ଘର, ବମ୍ବେରେ ଘର, ଯୁଆଡ଼େ ଗଲା ଖାଇ ପିଇ ଗଡ଼ିଲା। କହିଲେ ଆରେ ଆରେ, କହିଲେ ଏତେ ଆଡ଼େ ବାବା କ'ଣ ଆଉ କୋଉଠି ବି, ଆଉ କ'ଣ କୋଉଠି ମା ଅଛନ୍ତି? କହିଲେ ମା ତ ସବୁଠି, ମା ନବ ପରା। ନା କାହା ପଛରେ ବାପା ନବ ଲେଖା ହେଇଛି କି? ସମସ୍ତେ ମାନବ ନା ନାହିଁ? ନା ବାପା ନବ? ସମସ୍ତେ ମା ନବ। କହିଲେ ମା ତ ସବୁଠି ଅଛନ୍ତି। କହିଲେ ଇଏ ବାବାଜୀର କେତେ ମା? କହିଲେ ବହୁତ। ନାରଦ କହିକି ଯାଇଛନ୍ତି, ପ୍ରଭୁ ରାତିରେ ଫେରିଛନ୍ତି, ମା ଆଉ କବାଟ ଖୋଲିଲେନି। ଶିବ ବିକଳ ହେଲେ, କହିଲେ କବାଟଟା ପାର୍ବତୀ ଖୋଲ। କହିଲେ ଆପଣ ଆଗେ କୁହନ୍ତୁ ମୁଁ ଏକା ନା ଆଉ କିଏ ଅଛି? ନା ସତ କହିବି ନା ମିଛ କହିବି? ନା ପ୍ରଭୁ ଆପଣ ବା ସତ ସବୁବେଳେ କହନ୍ତି, ନା ଆଜି ତୁମେ କ'ଣ ପଚାରୁଛ?
ନା, ଆପଣ କୁହନ୍ତୁ, ଏକା ମୁଁ ଆପଣଙ୍କର ନା ଆଉ କିଏ ଅଛନ୍ତି? ନା, ପାର୍ବତୀ ମିଛ କାହିଁ କହିବି, ମୋର ଆଉ ଅଛନ୍ତି। ପାର୍ବତୀ କବାଟ ଖୋଲି କହିଲେ, ଆଉ କିଏ ଅଛନ୍ତି କହ, ସେ ଅଳପାଇସାଣି କିଏ? ଆଜି ତାର ଦିନକୁ ମୋର ଦିନେ। ନାରଦ କହିଯାଇଛନ୍ତି ପଚାରିବ ସତୀ କିଏ। ପାର୍ବତୀ ପଚାରିଲେ ସତୀ କିଏ? କହିଲେ ସତୀ ପରା ତୁମେ। କହିଲେ ମୁଁ ଯଦି ସତୀ, ପାର୍ବତୀ କିଏ? କହିଲେ ତୁମେ। କହିଲେ ସତୀ ବି ମୁଁ, ପାର୍ବତୀ ବି ମୁଁ, ତାହେଲେ ଆପଣ ଯାଇଥିଲେ କୋଉଠିକି? ମୁଁ ସତୀ ପାଖକୁ ଯାଇଥିଲି। ଶଙ୍କର ଭଗବାନ ବ୍ୟସ୍ତ ହେଇ ପଡ଼ିଲେ, ପାର୍ବତୀ ମଧ୍ୟ ବ୍ୟସ୍ତ ହେଇଗଲେ। ଶଙ୍କର ଭଗବାନ କହିଲେ, ମା, ଶଙ୍କର ଭଗବାନ କହିଲେ ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? ସତୀ ଯିଏ ପାର୍ବତୀ? କହିଲେ ପ୍ରଭୁ, ସତୀ ଯିଏ ପାର୍ବତୀ ସିଏ ଯଦି ଏକା ହେଲେ ଶିବ କାହିଁ ଗୋଟେ? କହିଲେ ମୁଁ ଯଦି ପାର୍ବତୀ ଜାଗାରେ ପାର୍ବତୀ, ସତୀ ଜାଗାରେ ସତୀ, ମୁଁ ଯଦି ଦିଟା ରୂପ ନେଇ ରହିପାରୁଛି, ଆପଣଙ୍କର ତ କାହିଁ କୋଉଠି କୋଉଠି ଦିଟା ରୂପ ହବାର ମୁଁ ଦେଖିପାରିଲିନି। କହିଲେ ନା। କହିଲେ କାହିଁକି? କହିଲେ ତାର କାରଣ ହେଉଛି ମୁଁ ବ୍ରହ୍ମବିଦ୍ୟା ଜାଣେ। ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟମ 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 ପ୍ରୟତ୍ନତଃ। କହିଲେ ପ୍ରଭୁ, ଆଜି ଯଦି ଆପଣ ବ୍ରହ୍ମବିଦ୍ୟା କହିବେ ତାହେଲେ ରୋଷେଇ ବସେଇବି, ନହେଲେ ଆପଣ ସେପଟେ ମୁଁ ଏପଟେ। ତ ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ବସିଛନ୍ତି, ପ୍ରଭୁ ବ୍ରହ୍ମବିଦ୍ୟା କହିବା ଆରମ୍ଭ କଲେ। ଆଉ ସେ ଦିନ ମଧ୍ୟ ଥିଲା ଶିବରାତ୍ରି। ଯେତେବେଳେ ବ୍ରହ୍ମବିଦ୍ୟା କହିବା ପାଇଁ ଆରମ୍ଭ କରୁଛନ୍ତି, ରାଧାରାଣୀ ଗୋଟିଏ ଶୁଆ ପକ୍ଷୀ ପୋଷିଛନ୍ତି। ସେ ଶୁଆ ପକ୍ଷୀକି ଦୈନିକ ରାଧାରାଣୀ କହନ୍ତି କୃଷ୍ଣବଦମ କୃଷ୍ଣବଦମ କୃଷ୍ଣବଦମ, କୃଷ୍ଣଙ୍କ। ସିଏ ସବୁବେଳେ କୃଷ୍ଣ ନ କହି ରାଧାବଦମ ରାଧାବଦମ କହେ। ରାଧାରାଣୀ କହୁଛନ୍ତି, କହିଲେ ଏଇ ଶୁକ, ଯଦି ବ୍ରହ୍ମବିଦ୍ୟା ଜାଣିବା ପାଇଁ ତୁ ପ୍ରୟାସ କରୁଛୁ, ଆଜି ଭଗବାନ ଶଙ୍କର ମା ପାର୍ବତୀକି କହିଦେବେ, ତୁ ଯା। ଶୁକ ପକ୍ଷୀ ଉଡ଼ି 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 କୈଳାସ ପର୍ବତକୁ ଯାଇଛି। ଶୁକ ପକ୍ଷୀ କୈଳାସ ପର୍ବତରେ ଯେତେବେଳେ ଭଗବାନ ଶଙ୍କର ମା ପାର୍ବତୀଙ୍କି ବ୍ରହ୍ମବିଦ୍ୟା କହିବା ପାଇଁ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଶୁକ ପକ୍ଷୀ ସେଠି ପହଞ୍ଚିଛି ଏବଂ ଗୋପନରେ ଲୁଚିକିରି, କେତେକ ଶାସ୍ତ୍ରରେ ଲେଖାଯାଇଛି ମୃତବକ ପଡ଼ିଛି, କେତେକ ଶାସ୍ତ୍ରରେ କୁହାଯାଇଛି ଡିମ୍ବ ଥିଲା। ତେଣୁକରି ଏଠି ଯେଉଁ ଠାକୁର ଲେଖିଲେ, କହିଲେ କହେ ଅଭିରାମ ତିନି ଗୋଟି ଛୁଆ ଗୋଟିଏ ମାତ୍ର ଡିମ୍ବରେ, ଗୋଟିଏ ମାତ୍ର ଡିମ୍ବ।
କହେ ଅଭିରାମ ତିନି ଗୋଟି ଛୁଆ ଗୋଟିଏ ମାତ୍ର ଡିମ୍ବ, ଗୋଟିଏ ମାତ୍ର ଡିମ୍ବ।
ଜାଉଳି କବାଟ ଫିଟାଇ ଲଙ୍ଗଳ,
ଜାଉଳି କବାଟ ଫିଟାଇ ଲଙ୍ଗଳ,
ଦିଶୁଛି ଅଧର ବିମ୍ବରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସେ ରସାସ୍ୱାଦନ ସୂତ୍ର ଯେ ଜାଣଇ,
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
ସଂସାରେ ସେ ମେରୁ ଖୁମ୍ବରେ ସଙ୍ଗାତ। ଶ୍ୟାମ ପ୍ରେମ ବଡ଼ ହରିବ।
ଶ୍ୟାମ ପ୍ରେମ ବଡ଼ ଦମ୍ଭ, ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.